ନମସ୍କାର, ଆପଣଙ୍କ ଭାଗ୍ୟକୁ ସ୍ୱାଗତ କରୁଛି ମୁଁ ଶାଶ୍ଵତୀ ହାଜରା। ଏବେ ଆସନ୍ତୁ ଆମେ ଦେଖିନେବା ଆଜି ଦିନର ରାଶିଫଳ ସମ୍ପର୍କରେ।
ଆଜି ଅକ୍ଟୋବର 27 ତାରିଖ, କାର୍ତ୍ତିକ 11 ଦିନ ଶୁକ୍ରବାର। ନକ୍ଷତ୍ର ଉତ୍ତରାଷାଢ଼ା, ଚନ୍ଦ୍ରଧନୁ ରାଶିରେ ମେଷ, ବୃଷ, କର୍କଟ, କନ୍ୟା, ବିଛା, ଧନୁ, ମକର ଓ ମୀନ ରାଶିର ଚନ୍ଦ୍ରଶୁଦ୍ଧି। ଦିବା 7:17 ପରେ ସିଂହ ରାଶିର ଘାତଚନ୍ଦ୍ର। ଆଜିର ରାଶିଫଳ। ମେଷ, ପରିଶ୍ରମ ମୁତାବକ ଫଳ ପାଇବେ। ଦ୍ରବ୍ୟାଦି ପ୍ରାପ୍ତି ଯୋଗ ଅଛି। ରାଜନୀତିରେ ସକ୍ରିୟ ରହିବେ। ବାଣିଜ୍ୟରେ ସୁଫଳ ପାଇବେ। ବୃଷ, କର୍ମକ୍ଷେତ୍ରରେ ସମସ୍ୟା ରହିବ। ବ୍ୟୟାଧିକ ଯୋଗୁଁ ଋଣ ବଢ଼ିପାରେ। ବାଣିଜ୍ୟରେ ପ୍ରତିକୂଳତା ରହିବ। କର୍ମକ୍ଷେତ୍ରରେ ବ୍ୟସ୍ତତା ଲାଗି ରହିବ। ମିଥୁନ, ଦିନଟି ଅତି ସହଜରେ ସବୁ କାର୍ଯ୍ୟ ସମ୍ପାଦନ କରିହେବ। ସନ୍ତାନ ସନ୍ତତିକୁ ନେଇ ଖୁସିରେ ରହିବେ। ପରିବହନ, ଶିଳ୍ପ ଓ ବାଣିଜ୍ୟରେ ଲାଭାନ୍ୱିତ ହେବେ। ମହିଳାମାନେ ଯଶକୀର୍ତ୍ତି ଲାଭ କରିବେ। କର୍କଟ, କର୍ମକ୍ଷେତ୍ରରେ ବିଷମତା ରହିବ। ଚୋରି ଆଶଙ୍କା ଓ ଦ୍ରବ୍ୟହାନି ହୋଇପାରେ। ପରିବହନ, ଶିଳ୍ପ ଓ ବାଣିଜ୍ୟରେ ପ୍ରତିବନ୍ଧକ ରହିବ। ଶିକ୍ଷାର୍ଥୀଙ୍କର ପାଠପଢ଼ାରେ ମନ ଲାଗିବ ନାହିଁ। ସିଂହ, କୌଣସି କାର୍ଯ୍ୟକୁ ନେଇ ଚିନ୍ତା ରହିବ। ରାଜନୀତିରେ ଶତ୍ରୁଙ୍କ ଚକ୍ରାନ୍ତର ଶିକାର ହେବେ। ବାଣିଜ୍ୟରେ ସମସ୍ୟା ରହିବ। କନ୍ୟା, କର୍ମକ୍ଷେତ୍ରରେ ଉଚ୍ଚ ସମ୍ମାନ ମିଳିବ। ସୁଖ ଶାନ୍ତି ଅତୁଟ ରହିବ। ଚାକିରିରେ ମାନମର୍ଯ୍ୟାଦା ବୃଦ୍ଧି ପାଇବ। ବାଣିଜ୍ୟରେ ସଫଳତା ମିଳିବ। ତୁଳା, କାର୍ଯ୍ୟସିଦ୍ଧି ସହ ମାନସମ୍ମାନ ପାଇବେ। ଉଭୟ ପ୍ରେମ ଓ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପ୍ରାଶାସନିକ ମାନମର୍ଯ୍ୟାଦା ବୃଦ୍ଧି ହେବ। ଚାକିରିରେ ଶୁଭଫଳ ପ୍ରାପ୍ତି ଯୋଗ ଅଛି। ବିଛା, ସମାଜରେ ପ୍ରତିଷ୍ଠା ବୃଦ୍ଧି ପାଇବ। ଉଚ୍ଚ ସମ୍ମାନ ପ୍ରାପ୍ତି ଯୋଗ ଅଛି। ମହିଳାମାନେ ଆଦର ସମ୍ମାନ ପାଇବେ। କଳା, ବିଜ୍ଞାନ, ଶିଳ୍ପ ଓ ବାଣିଜ୍ୟରେ ଆଶାନୁରୂପ ଫଳ ମିଳିବ। ଧନୁ, କର୍ମକ୍ଷେତ୍ରରେ ଛୋଟ ଛୋଟ ସମସ୍ୟା ବିଚଳିତ କରିବ। ଚାକିରିରେ କାର୍ଯ୍ୟଭାର ରହିବ। ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଚିନ୍ତାରେ ରହିବେ। ମହିଳାମାନେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ମକର, ଦିନଟି ସୁଖ ସନ୍ତୋଷ ଭିତରେ କଟିବ। ଦୂରଯାତ୍ରା କରି ଫଳପ୍ରଦ ହେବେ। ମହିଳାମାନେ ଯଶକୀର୍ତ୍ତି ଅର୍ଜନ କରିବେ। କୁମ୍ଭ, ଦିନଟି ବେଶ୍ ଫଳଦାୟକ ହେବ। ପ୍ରାଶାସନିକ ପ୍ରଶଂସା ପାଇବେ। ପରିବହନ ଓ ବାଣିଜ୍ୟରେ ଉତ୍ସାହଜନକ ଫଳ ମିଳିବ। ମୀନ, କର୍ମକ୍ଷେତ୍ରରେ ସ୍ୱାଧୀନତା ରହିବ। ଧର୍ମକର୍ମ ଓ ଦେବସେବାରେ ମନ ରହିବ। ପରିବହନ, ଶିଳ୍ପ ଓ ବାଣିଜ୍ୟରେ ଲାଭଜନକ ରହିବେ। ଦୂରସ୍ଥାନ ଭ୍ରମଣର ଯୋଗ ଅଛି।
ଏବେ ଆସନ୍ତୁ ଆମେ ଦେଖିନେବା ଆଜି ଆମର ଫାର୍ଷ୍ଟ କଲର ଅଛନ୍ତି ରତ୍ନମଣି ମ୍ୟାଡ଼ାମ ବାଲେଶ୍ୱରରୁ। ହ୍ୟାଲୋ,
ହଁ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ରତ୍ନମଣି ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ?
ଏଇ ପୁଅ ବିଷୟରେ ଟିକେ ଜାଣିବା ପାଇଁ।
ଆଜ୍ଞା, ପୁଅର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
1991 ସେପ୍ଟେମ୍ବର 4 ତାରିଖ।
ଆଜ୍ଞା। ଆଜ୍ଞା, ସେପ୍ଟେମ୍ବର 4 1991, ସମୟ?
ସକାଳ 7:45।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ ପୁଅ ବିଷୟରେ?
ମ୍ୟାଡ଼ାମ୍, ସେ ଗୋଟେ କମ୍ପାନୀରେ ଜବ୍ କରୁଛି, ହେଲେ ସମସ୍ୟା ସବୁବେଳେ ଲାଗି ରହୁଛି।
ଆଜ୍ଞା, ଦେଖନ୍ତୁ, ଏଇ ଜାତକ ହେଉଛି ଆଦ୍ରା ମିଥୁନ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର କନ୍ୟା ଲଗ୍ନ। ଜାତକରେ ତାଙ୍କର କର୍ମ ଅଧିପତି ବୁଧ ତାଙ୍କର ଯେହେତୁ ରହିଅଛନ୍ତି, ସିଂହ ଘରେ ରହିଛନ୍ତି, ରବିଯୁକ୍ତ ହେଇକି ରହିଛନ୍ତି। ଏ ପୁଅର ଆକ୍ଚୁଆଲି ତାଙ୍କର କୁହନ୍ତୁ ତାଙ୍କୁ ଗଭର୍ଣ୍ଣମେଣ୍ଟ ସେକ୍ଟର ପାଇଁ ପଢ଼ାପଢ଼ି କରିବାକୁ, ତାଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ରେ ଯୋଗଦାନ କରିବାର ସମ୍ଭାବନା ବହୁତ ପରିମାଣରେ ରହିଛି। ଜାତକ ତ ମୋଟାମୋଟି ବହୁତ ଭଲ ଅଛି, ମାତ୍ର ଜାତକରେ ଲଗ୍ନରେ ଯେହେତୁ ମଙ୍ଗଳ ରହିଛନ୍ତି, ମଙ୍ଗଳ ପୁଣି ଶତ୍ରୁଗ୍ରସ୍ତ ହେଇକି ରହିଛନ୍ତି, ଶତ୍ରୁ ବୃଦ୍ଧି ଯୋଗ ମଧ୍ୟ ତା ସହିତ ଦେଖାଦେଉଛି। ଆପଣଙ୍କ ପୁଅକୁ କୁହନ୍ତୁ ପ୍ରତ୍ୟେକ ମଙ୍ଗଳବାର ଦିନ ଟିକେ ହନୁମାନଙ୍କର ମନ୍ଦିର ଯାଇକି ଦର୍ଶନ କରନ୍ତୁ, ଟିକେ ପୂଜା ଅର୍ଚ୍ଚନା କରନ୍ତୁ, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ। ଏବଂ ଯଦି ଚେଷ୍ଟା କରିପାରିବେ 2019 ମସିହା ଫେବୃଆରୀ ମାସ ପରେ ତାଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରରେ ସେ ଜବ୍ରେ ଯୋଗଦାନ କରିପାରିବେ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ କରିପାରିବେ। ଯେ ଜାତକରେ ଯେହେତୁ ଏବେ ଶନି ମହାଦଶା ଚାଲିଛି, ସବୁ କାର୍ଯ୍ୟ ସ୍ଲୋ ହେବ, ସେଥିପାଇଁ ହନୁମାନଙ୍କର ପୂଜା ଅର୍ଚ୍ଚନା କଲେ ନିଶ୍ଚିନ୍ତ ଭାବରେ ବହୁତ ପ୍ରକାର ଶୁଭଫଳ ମଧ୍ୟ ପ୍ରାପ୍ତି ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ସୁସ୍ମିତା ମ୍ୟାଡ଼ାମ ବ୍ରହ୍ମପୁରରୁ। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ସୁସ୍ମିତା ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ?
ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ ମ୍ୟାଡ଼ାମ।
13/11/1998, ରାତି 2ଟା।
13/11/1998, ଏଇଟା ରାତି 2ଟା ମାନେ ଏଇଟା 14/11 ହେଇଯିବ। 13 ତାରିଖ ରାତି କଥା କହୁଛନ୍ତି?
ଆଜ୍ଞା।
ଆଜ୍ଞା, କ'ଣ ଆଉ ଥରେ କୁହନ୍ତୁ, 14/11/1998 ମସିହା ରାତି 2ଟା?
ନାଇଁ ମ୍ୟାଡ଼ାମ, 13/11/1998।
ହଁ, ମାନେ ସେଟା 13 ତାରିଖ ରାତି 12ଟା ପରେ ଏଇଟା 14 ତାରିଖ ହେଇଯାଉଛି।
ଆଜ୍ଞା।
ହଁ, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ମୋର ବାହାଘର ବିଷୟରେ, ଆଉ କେବେ ହବ ବାହାଘର, ଆଉ କାଳସର୍ପ ଦୋଷ ଅଛି କି ନାହିଁ, ଆଉ ପୁଅଟି କେମିତି ହେଇଥିବ, ଆଉ ଜବ୍ କରୁଥିବ ନା କଣ କରୁଥିବ?
ଆଚ୍ଛା, ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କର ବିବାହ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆପଣଙ୍କର ହେଉଛି ଉତ୍ତର ଫାଲ୍ଗୁନୀ ସିଂହ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର କନ୍ୟା ଲଗ୍ନ। ଜାତକରେ ଆପଣଙ୍କର ବିବାହ କଥା ଯଦି ପଚାରୁଛନ୍ତି, ବିବାହ ତ ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ଭଲ ଜାଗାରେ ଅନୁଷ୍ଠିତ ହେବ।
ଏବଂ କାଳସର୍ପ ଯୋଗ କଥା ଯଦି ଜାତକରେ ପଚାରୁଛନ୍ତି, ଏଇ ଜାତକରେ କାଳସର୍ପ ଯୋଗ ଆକ୍ଚୁଆଲି ଯୋଗ ଦେଖା ଦେଉନାହିଁ, ମାତ୍ର ଜାତକରେ ମଙ୍ଗଳ ଯେହେତୁ ଦ୍ୱାଦଶ କ୍ଷେତ୍ରରେ ରହୁଅଛନ୍ତି, ମଙ୍ଗଳ ଦୋଷ ସାମାନ୍ୟ ଏଇଠି ଲାଗୁ ହେଇଛି। ଆପଣ ମଙ୍ଗଳ ଦୋଷଙ୍କର ପ୍ରତିକାର ପୂଜା କରନ୍ତୁ। ଯଦି ପାରୁଛନ୍ତି ପ୍ରତ୍ୟେକ ମଙ୍ଗଳବାର ଦିନ କୌଣସି ମଙ୍ଗଳା ମନ୍ଦିର କିମ୍ବା କୌଣସି ଦେବୀ ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତୁ। ଜାତକ ଦୃଷ୍ଟିରୁ ଏବେ ତ ଆପଣଙ୍କର ମଙ୍ଗଳ ମହାଦଶା ମଧ୍ୟ ଚାଲିଛନ୍ତି। ବିବାହ ଜୀବନ ଆପଣଙ୍କର ଆରମ୍ଭ ହେବ 2019 ମସିହା ଫେବୃଆରୀ ମାସ ପରଠାରୁ 2019 ମସିହା ସେପ୍ଟେମ୍ବର ମାସ ଭିତରେ। ସେହି ସମୟ ଭିତରେ ଚେଷ୍ଟା କଲେ ନିଶ୍ଚିନ୍ତ ଭାବରେ ବହୁତ ଭଲ ପାତ୍ରଙ୍କ ସହିତ ଆପଣଙ୍କର ବିବାହ ଯୋଗ ଦେଖାଦେଉଛି। ପ୍ରାୟତଃ ଘରଠାରୁ ଉତ୍ତର ଦିଗରେ ଆପଣଙ୍କର ବିବାହ ଯୋଗ ଦେଖାଦେଉଛି। ସେଥିପ୍ରତି ଆପଣ ଟ୍ରାଏ କରନ୍ତୁ। ପୁଅ ନିଶ୍ଚିତ ଭାବରେ କୌଣସି ବ୍ୟବସାୟରେ ଯୋଗଦାନ କରିଥିବେ, ସେଇଭଳିଆ ପୁଅ ଦେଖନ୍ତୁ, ଆପଣଙ୍କର ସାଂସାରିକ ଜୀବନ ନିଶ୍ଚିନ୍ତ ଭାବରେ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ପ୍ରିୟଦର୍ଶିକା ମ୍ୟାଡ଼ାମ ଅନୁଗୁଳରୁ। ହ୍ୟାଲୋ,
ହ୍ୟାଲୋ ମ୍ୟାମ୍, ପ୍ରଣାମ।
ପ୍ରଣାମ। କାହା ବିଷୟରେ ଜାଣିବେ କୁହନ୍ତୁ ପ୍ରିୟଦର୍ଶିକା ମ୍ୟାଡ଼ାମ?
ମୁଁ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ମୁଁ 1994।
ଆଜ୍ଞା,
7/6, ମାନେ ଜୁଲାଇ ମାସ।
ଜୁଲାଇ 6।
ହଁ, 8:45 ସନ୍ଧ୍ୟା।
ଆଚ୍ଛା, ଆଉ ଥରେ ଟାଇମିଂଟା କୁହନ୍ତୁ।
8:45 ସନ୍ଧ୍ୟା।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୁଁ ମୋ ସର୍ଭିସ୍ ବିଷୟରେ ଜାଣିବା ପାଇଁ ଚାହୁଁଛି ଆଉ ମ୍ୟାରେଜ୍ ବିଷୟରେ।
ଏବେ ଆପଣ କ'ଣ କରୁଛନ୍ତି?
ମାନେ ପାଠ ପଢ଼ିକି ଅଛି।
ଆଜ୍ଞା, ଦେଖନ୍ତୁ ଆପଣଙ୍କର ଜାତକରେ ଆପଣଙ୍କ ହେଉଛି ମୃଗଶିରା ବୃଷ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ମକର ଲଗ୍ନ। ଜାତକରେ ଆପଣଙ୍କର କ୍ୟାରିୟର କଥା ଯଦି ପଚାରୁଛନ୍ତି, ଜବ୍ ବିଷୟରେ ପଚାରୁଛନ୍ତି, ଜବ୍ ଆପଣଙ୍କର ତ ନିଶ୍ଚିନ୍ତ ଭାବରେ ଯୋଗ ଅଛି, ଭଲ ଜବ୍ରେ ଆପଣ ଯୋଗଦାନ କରିବେ। ମାତ୍ର ମ୍ୟାରେଜ୍ କଥା ଯଦି ପଚାରୁଛନ୍ତି, ଆପଣ ଟିକେ ଦେଖି ଚାହିଁକି ମ୍ୟାରେଜ୍ କରିବେ। ପ୍ରାୟତଃ ସ୍ୱ ଇଚ୍ଛାରେ ବିବାହଟା କରିବେ ନାହିଁ। ଆପଣ ଯଦି ସ୍ୱ ଇଚ୍ଛାରେ ବିବାହ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରିପାରେ। ନଚେତ୍ ଆପଣଙ୍କର କ୍ୟାରିୟର ଦୃଷ୍ଟିରୁ ଯଦି ପଚାରୁଛନ୍ତି, କ୍ୟାରିୟର ତ ଆପଣଙ୍କର ବହୁତ ଭଲ କ୍ୟାରିୟର ଅଛି। ଆପଣ ଚେଷ୍ଟା କଲେ ନିଶ୍ଚିନ୍ତ ଭାବରେ କୌଣସି ଏଜୁକେସନାଲ ଲାଇନରେ ଆପଣ ଜବ୍ରେ ଯୋଗଦାନ କରିପାରିବେ। ଭଲ ଏଜୁକେସନାଲ ଲାଇନରେ ଆପଣ ଜବ୍ରେ ଯୋଗଦାନ କରିପାରିବେ। ଏବଂ ଆଗକୁ ଆପଣଙ୍କର ଜାତକରେ ଯେହେତୁ ଚତୁର୍ଥରେ ଆପଣଙ୍କର କେତୁ ରହିଯାଇଛି, ଚତୁର୍ଥ କ୍ଷେତ୍ରରେ ଆପଣଙ୍କର ଯେହେତୁ କେତୁ ରହିଯାଇଛି, ସାଂସାରିକ ଜୀବନ ପୂର୍ବରୁ ଆପଣଙ୍କୁ ପ୍ରତ୍ୟେକ ବୁଧବାର ଦିନ ଟିକେ ଯଦି ପାରୁଛନ୍ତି ଗଣେଶଙ୍କର ଉପାସନା କରନ୍ତୁ, ଗଣେଶଙ୍କୁ ଦୁବପତ୍ର ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଉ ଗୋଟେ ଗଣେଶ ଲକେଟ୍ ଯଦି ପାରୁଛନ୍ତି ବେକରେ ଗୋଟେ ପକାନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହେବ। ଜାତକରେ ଆପଣଙ୍କର ଗୋଟେ କାଳସର୍ପ ଯୋଗ ଯେହେତୁ ରହିଛି, କାଳସର୍ପ ଯୋଗର ମଧ୍ୟ ଗୋଟେ ପ୍ରତିକାର ପୂଜା କରନ୍ତୁ। ଆପଣଙ୍କର ବିବାହ ଦେଖାଦେଉଛି 2020 ମସିହାରେ ଏବଂ ଜବ୍ ଆପଣଙ୍କର ଦେଖାଦେଉଛି 2018 ମସିହା ଶେଷ ଭାଗରୁ 2019 ମସିହା ପ୍ରଥମ ଭାଗ ଭିତରେ। ଏହି ସମୟ ଭିତରେ ଚେଷ୍ଟା କଲେ ନିଶ୍ଚିନ୍ତ ଭାବରେ ଜବ୍ରେ ମଧ୍ୟ ଯୋଗଦାନ କରିପାରିବେ ଏବଂ 2020ରେ ମଧ୍ୟ ଆପଣଙ୍କ ବିବାହ ଯୋଗ ମଧ୍ୟ ଅନୁଷ୍ଠିତ ହୋଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ ଅଛନ୍ତି ବବି ମ୍ୟାଡ଼ାମ ଜଗତସିଂହପୁରରୁ। ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର ବବି ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
3/9/67 ମସିହା।
ଏଇଟା କାହାର ମ୍ୟାଡ଼ାମ?
ଏଇଟା ମୋ ନିଜ 3/9/67 ମସିହା ରବିବାର 6:50। ଆଉ ମୋ ଭବିଷ୍ୟତ ଚାକିରି ପ୍ରମୋସନ।
3/9/1967 ମସିହା। ଟାଇମିଂଟା ଆଉଥରେ ମ୍ୟାଡ଼ାମ କୁହନ୍ତୁ। ଦିନ 3ଟା
6:50 ରବିବାର।
6:50 ସକାଳ ନା ସନ୍ଧ୍ୟା?
ସକାଳ।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଉ ଗୋଟେ ପ୍ରମୋସନ ହବ କି ନାହିଁ? ମୁଁ ଗୋଟେ ସର୍ଭିସ୍ କରିଛି, ଆଉ ଗୋଟେ ପ୍ରମୋସନ ହବ କି ନାହିଁ?
ଆଚ୍ଛା, ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କର ଜାତକ ଦୃଷ୍ଟିରୁ ଆପଣଙ୍କର କ୍ୟାରିୟର ବିଷୟରେ ପଚାରୁଛନ୍ତି, ଆପଣଙ୍କ ପ୍ରମୋସନ ବିଷୟରେ ପଚାରୁଛନ୍ତି। ଆପଣଙ୍କ ଜାତକ ହେଉଛି ଅଶ୍ଳେଷା କର୍କଟ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର କନ୍ୟା ଲଗ୍ନ। ଜାତକ ତ ଆପଣଙ୍କର ନିଶ୍ଚିତ ଭାବରେ ବହୁତ ଭଲ ଅଛି। ବୃହସ୍ପତି ଯେହେତୁ ଆପଣଙ୍କ ଜାତକରେ ଉଚ୍ଚସ୍ଥ ହେଇକି କର୍କଟ ଘରେ ବୃହସ୍ପତି ଅଛନ୍ତି, ଚନ୍ଦ୍ରଯୁକ୍ତ ହେଇକି ଅଛନ୍ତି, ଜାତକ ଆପଣଙ୍କର କୁଳଶ୍ରେଷ୍ଠ ଯୋଗ ଜାତକ ବହୁତ ଭଲ ଅଛି। ପ୍ରମୋସନ କଥା ଯଦି ପଚାରୁଛନ୍ତି, ପ୍ରମୋସନ ମ୍ୟାଡ଼ାମ ଆପଣଙ୍କର ହେବ, ମାତ୍ର ଏବେ ଦେଖା ଦେଉନାହିଁ। 2018 ମସିହା ମାର୍ଚ୍ଚ ମାସ ପରେ, 2018 ମସିହା ମାର୍ଚ୍ଚ ମାସରୁ 2018 ମସିହା ଜୁଲାଇ ମାସ ଭିତରେ ଆପଣଙ୍କର ଜବ୍ରେ ପ୍ରମୋସନ ଯୋଗ ଦେଖାଦେଉଛି। ତେବେ ମଧ୍ୟ ମ୍ୟାଡ଼ାମ ଆପଣଙ୍କ ଜାତକରେ ଗୋଟେ ଗଣ୍ଡମୂଳ ନକ୍ଷତ୍ର ଦୋଷ ରହିଅଛି। ଗଣ୍ଡମୂଳ ନକ୍ଷତ୍ରର ଦୋଷ ପ୍ରତିକାର ପାଇଁ ଆପଣ ଗୋଟେ ବିଷ୍ଣୁ ମନ୍ଦିରରେ ଛୋଟିଆ ପୂଜା ଗୋଟେ ଗଣ୍ଡମୂଳ ପୂଜା ଗୋଟେ କରେଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏବଂ ଆପଣଙ୍କ ପ୍ରମୋସନ ଯୋଗ ଦେଖାଦେଉଛି 2018 ମସିହା ମାର୍ଚ୍ଚ ମାସରୁ 2018 ମସିହା ଜୁଲାଇ ମାସ ଭିତରେ ଏବଂ ସ୍ଥାନାନ୍ତରିତ ଯୋଗ ମଧ୍ୟ ସେହି ସମୟରେ ଦେଖାଦେଉଛି। ସେଥିପ୍ରତି ଆପଣ ଗଣ୍ଡମୂଳ ନକ୍ଷତ୍ର ଦୋଷ ପୂଜା କରନ୍ତୁ ଏବଂ ଯଦି ପାରୁଛନ୍ତି ପ୍ରତ୍ୟେକ ସୋମବାର ଦିନ ଶିବଙ୍କର ମଧ୍ୟ ପୂଜା କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ଆଗକୁ ଆପଣଙ୍କ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି କ୍ଷୀରଚନ୍ଦ୍ର ବାବୁ ବାଲେଶ୍ୱରରୁ। ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର କ୍ଷୀରଚନ୍ଦ୍ର ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ।
ମ୍ୟାଡ଼ାମ, ମୋ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମ୍ଟା ଟିକେ କ୍ଷୀର ବାବୁ କହି ରଖନ୍ତୁ।
1997 ଆଶ୍ୱିନ ମାସ 25 ଦିନ।
ସେମିତି ତ କହିହେବନି, ଆପଣଙ୍କର ଇଂଲିଶ ଡେଟ୍ଟା କହି ରଖନ୍ତୁ।
1997 ଅକ୍ଟୋବର 11 ତାରିଖ।
ଅକ୍ଟୋବର କେତେ?
11 ତାରିଖ।
ଅକ୍ଟୋବର 11 19 ସମୟ।
2ଟା, ରାତି 2:40।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମ୍ୟାଡ଼ାମ, ଚାହୁଁଛି ଆଗକୁ କିଛି ଗଭର୍ଣ୍ଣମେଣ୍ଟ ଚାକିରି ନା।
ଆଚ୍ଛା, ଏବେ ଆପଣ କ'ଣ କରୁଛନ୍ତି?
ଏବେ ପ୍ରାଇଭେଟ୍ କମ୍ପାନୀରେ ମ୍ୟାଡ଼ାମ୍ ମୁଁ ଆକାଉଣ୍ଟାଣ୍ଟ ଅଛି।
ଆଚ୍ଛା, ଦେଖନ୍ତୁ, ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କର ଜାତକରେ ଆପଣଙ୍କର ହେଉଛି ଧନିଷ୍ଠା ମକର ରାଶିର ଜାତକ। ଆପଣଙ୍କର 11/10/1997 ମସିହା ଏବଂ ସମୟ କହିଲେ ଆପଣଙ୍କର ରାତି 2ଟା 40 ମିନିଟ୍। ଆପଣଙ୍କର ହେଉଛି ଧନିଷ୍ଠା ମକର ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ସିଂହ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ରବି ବୁଧ ଯେହେତୁ ଏକତ୍ର ଅଛନ୍ତି, ବହୁତ ଭଲ ଜାତକ ଅଛି ଆପଣଙ୍କର। ନିଶ୍ଚିତ ଭାବରେ ବ୍ୟାଙ୍କିଂ ସେକ୍ଟର ପ୍ରତି ଟ୍ରାଏ କରନ୍ତୁ। ବ୍ୟାଙ୍କିଂ ସେକ୍ଟରରେ ଟ୍ରାଏ କଲେ ଆପଣଙ୍କର ସେଇପଟେ ଆପଣଙ୍କ ଜବ୍ର ସମ୍ଭାବନା ଯୋଗ ଦେଖାଦେଉଛି। ମାତ୍ର ଜାତକରେ ଗୋଟେ ଅସୁବିଧା ରହିଯାଉଛି, ବୃହସ୍ପତି। ବୃହସ୍ପତି ଯେହେତୁ ଆପଣଙ୍କର ମକର ଘରେ ନୀଚ ଅବସ୍ଥାରେ ରହିଗଲେ ସେଇଟା ଆପଣଙ୍କ ପାଇଁ ସାମାନ୍ୟ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରିପାରେ। ସେଥିପାଇଁ ବୃହସ୍ପତିଙ୍କ ପାଇଁ ଯଦି ପାରୁଛନ୍ତି ପ୍ରତ୍ୟେକ ଗୁରୁବାର ଦିନ ଟିକେ ଶିବ ମନ୍ଦିର ଯାଆନ୍ତୁ ଏବଂ ଯଦି ପାରୁଛନ୍ତି ଗୋଟେ ରୁଦ୍ରାଭିଷେକ ପୂଜା ଶିବ ମନ୍ଦିରରେ ଗୁରୁବାର ଦିନ ଦେଖିକି କରେଇ ଦିଅନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ହେବ। ଏବଂ ଜବ୍ ମିଳିବାର ଆପଣଙ୍କ ସମୟ ହେଉଛି 2018 ମସିହା ଜୁଲାଇ ମାସ ପରଠାରୁ 2018 ମସିହା ଡିସେମ୍ବର ମାସ ଭିତରେ। ସେଇ ସମୟ ଭିତରେ ଚେଷ୍ଟା କଲେ ନିଶ୍ଚିତ ଭାବରେ ବ୍ୟାଙ୍କିଂ ସେକ୍ଟରରେ ଆପଣ ଭଲରେ ଜବ୍ରେ ଯୋଗଦାନ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ସୁଧାଂଶୁ ବାବୁ ଛତିଆରୁ। ହ୍ୟାଲୋ,
ହ୍ୟାଲୋ ମ୍ୟାମ୍, ନମସ୍ତେ।
ନମସ୍କାର ସୁଧାଂଶୁ ବାବୁ, କାହା ବିଷୟରେ ଜାଣିବେ କୁହ ରଖନ୍ତୁ।
ଆଜ୍ଞା, 24/8/1997, ମୋରି ବିଷୟରେ।
ଆଜ୍ଞା, 24/8/97 ମସିହା, ସମୟ?
ସମୟ ରାତି 8 ଘଣ୍ଟା 56 ମିନିଟ୍।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ ସୁଧାଂଶୁ ବାବୁ କୁହନ୍ତୁ।
ଏଇ ମୋର ଟିକେ ଜବ୍ ବିଷୟରେ, କ'ଣ କେମିତି ହେବ।
ଏବେ ଆପଣ କ'ଣ କରୁଛନ୍ତି?
ଏବେ କେମିଷ୍ଟ୍ରି ସାରିକି ଘରେ ଅଛି। ଆଉ କେଉଁ ଲାଇନରେ ଗଲେ ସାର୍ ଭଲ ହେବ ମ୍ୟାଡ଼ାମ୍?
ଆଚ୍ଛା, ଦେଖନ୍ତୁ, ଆଚ୍ଛା, ଆପଣଙ୍କର ଜବ୍ରେ କେଉଁ ଲାଇନରେ ଗଲେ ଭଲ ହେବ ବୋଲି ଜାଣିବାକୁ ଚାହୁଁଛନ୍ତି। ଜାତକ ଦୃଷ୍ଟିରୁ ଆପଣଙ୍କର ହେଉଛି କୃତିକା ବୃଷ ରାଶିର ଜାତକ। କୃତିକା ବୃଷ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ମେଷ ଲଗ୍ନ। ଜାତକରେ ଆପଣଙ୍କର ପ୍ରାୟତଃ ଏଜୁକେସନାଲ ଲାଇନଟା ଦେଖାଉଛି, ଆପଣ ଆହୁରି ହାୟର ଷ୍ଟଡିଜ୍ ମଧ୍ୟ ଦେଖାଉଛି। ଏତିକିରେ ଆପଣଙ୍କର ପାଠପଢ଼ା ମଧ୍ୟ ସରିନାହିଁ, ଆପଣ ଆହୁରି ଚେଷ୍ଟା କରନ୍ତୁ, ହାୟର ଏଜୁକେସନ କରିବାକୁ ଚେଷ୍ଟା କରନ୍ତୁ। ପ୍ରାୟତଃ ଆପଣଙ୍କ ଜାତକ ବହୁତ ଭଲ ଅଛି, ଆପଣଙ୍କର ଏଜୁକେସନାଲ ଲାଇନରେ ଜବ୍ ମିଳିବାର ବହୁତ ସମ୍ଭାବନା ଯୋଗ ଦେଖାଦେଉଛି ଏବଂ ବହୁତ ଭଲ ଜବ୍ ମଧ୍ୟ ମିଳିବ। ଆପଣ ଚେଷ୍ଟା କଲେ ଆଗକୁ ପ୍ରବଳ ଉନ୍ନତି କରିପାରିବେ। ଜାତକ ଆପଣଙ୍କର ବହୁତ ଭଲ ଅଛି। ମାତ୍ର ଆପଣଙ୍କର ଗୋଟେ କାର୍ଯ୍ୟ କରନ୍ତୁ, ଆପଣଙ୍କର ମଙ୍ଗଳଙ୍କ ପାଇଁ, ମଙ୍ଗଳ ଜାତକରେ ସାମାନ୍ୟ ଖରାପ ଅବସ୍ଥାରେ ଅଛନ୍ତି, ଆଉ ଶୁକ୍ର ମଙ୍ଗଳଙ୍କ ପାଇଁ ଆପଣ ହନୁମାନଙ୍କର ପୂଜାର୍ଚ୍ଚନା କରିବା ସହିତ ଶୁକ୍ରଙ୍କ ପାଇଁ ପ୍ରତ୍ୟେକ ଶୁକ୍ରବାର ଦିନ ଓಂ ଶ୍ରୀଂ ମନ୍ତ୍ର ଜପ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏବଂ ଆପଣ ଯଦି ଚେଷ୍ଟା କରିବେ 2020 ମସିହା ପରେ ଆପଣଙ୍କର ଭଲ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ ଜବ୍ରେ ଯୋଗଦାନ କରିପାରିବେ। ଜାତକ ଯେହେତୁ ଆପଣଙ୍କ ବହୁତ ସପୋର୍ଟିଭ ଅଛନ୍ତି, ପଢ଼ାପଢ଼ି କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ବହୁତ ଶୁଭ ଫଳ ମଧ୍ୟ ପାଇପାରିବେ ଆଗକୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଜିତେନ୍ଦ୍ର ବାବୁ ପୁରୀରୁ। ହ୍ୟାଲୋ।
ହ୍ୟାଲୋ ଆଜ୍ଞା।
ହଁ ଜିତେନ୍ଦ୍ର ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ।
ମୋ ନିଜ ବିଷୟରେ ଜାଣିବାକୁ।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
29 ମେ 1982।
29 ମେ 82 ମସିହା, ସମୟ?
4:50 PM।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ହଁ, ମୁଁ ଫାର୍ମାସି କରିଛି, ମେଡ଼ିସିନ ଷ୍ଟୋର ଦେଇଛି।
ଆଜ୍ଞା।
କିନ୍ତୁ ବିଜନେସ୍ ଏତେ ଠିକ୍ ଚାଲୁନି, କ୍ରେଡ଼ିଟ୍ ଗୁଡ଼ା ବଢ଼ି ବଢ଼ି ଯାଉଛି।
ଆଚ୍ଛା, ଦେଖନ୍ତୁ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ହେଉଛି ମଘା ସିଂହ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ତୁଳା ଲଗ୍ନର ଜାତକ। ଦେଖନ୍ତୁ, ଆପଣଙ୍କର ଜାତକରେ ମଙ୍ଗଳ ଏବଂ ଶନି ଜାତକରେ ଏକତ୍ର ରହିଯାଇଛନ୍ତି। ଶନି ମଙ୍ଗଳ ଯୋଗକାରକ ହେଇକି ଦ୍ୱାଦଶ କ୍ଷେତ୍ରରେ ଆପଣଙ୍କର ଶନି ମଙ୍ଗଳ ଯୋଗ ଯେହେତୁ ରହିଛନ୍ତି, ବ୍ୟୟ ସ୍ଥାନରେ ଶନି ମଙ୍ଗଳ ଯୋଗ ରହିଛନ୍ତି, ସେଇଟା ଆପଣଙ୍କ ପାଇଁ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରୁଛି। ଆପଣ ବିଜନେସ୍ ଦୋକାନ, ଯଦି ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କ ଦୋକାନଟା ଆପଣଙ୍କ ମାଆଙ୍କ ନାଁରେ କରନ୍ତୁ, ଆପଣଙ୍କ ମାଆଙ୍କ ନାଁରେ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣଙ୍କ ନିଜ ଜାତକରେ ବିଜନେସ୍ ଲାଇନଟା ଏତେ ଭଲ ଯୋଗ ଦେଖାଦେଉ ନାହିଁ। ଆପଣ ଚେଷ୍ଟା କଲେ ଜବ୍ରେ ଯୋଗଦାନ କରିପାରିବେ। ଯଦି ବି ବିଜନେସ୍ କରୁଛନ୍ତି, ମାଆଙ୍କ ନାଁରେ ବିଜନେସ୍ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ହେବ। ଏବଂ ଏବେ ତ ଜାତକ ଦୃଷ୍ଟିରୁ ଏତେ ଭଲ ସମୟ ଆପଣଙ୍କର ଚାଲିନାହିଁ। ଏବେ ଯେହେତୁ ଚନ୍ଦ୍ର ମହାଦଶା ଚାଲିଛି, ମାଇଣ୍ଡ ମଧ୍ୟ ପ୍ରବଳ ଫ୍ଲକ୍ଚୁଏଟ୍ ହେଉଛି। ଆପଣଙ୍କର ଭଲ ସମୟ ଚାଲିବ 2019 ମସିହା ମାର୍ଚ୍ଚ ମାସ ପରଠାରୁ। 2019 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଭାବରେ ଆଗକୁ ଆପଣ ଶୁଭ ଫଳ ମଧ୍ୟ ପାଇପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ମୀନା ମ୍ୟାଡ଼ାମ କେଉଁଝରରୁ। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ହଁ, ନମସ୍କାର ମୀନା ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କହି ରଖନ୍ତୁ।
ସାର୍, ଝିଅ ବିଷୟରେ ଜାଣିବି।
ଆଚ୍ଛା, ଝିଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ସାର୍, ମେ 14, 1985 ମସିହା ମେ 14।
ମେ 14 1985, ସମୟଟା?
ସକାଳ 9:45।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ସାର୍, ତାର 4 ବର୍ଷ ହେଲା ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହୁନି। ତାର ବୈବାହିକ ଜୀବନ ବହୁତ ଦୁଃଖ, ଆର୍ଥିକ ଅବସ୍ଥା ବି ବହୁତ ଦୁଃଖ।
ଆଚ୍ଛା, ଦେଖନ୍ତୁ ମ୍ୟାଡ଼ାମ, ଏଇ ଜାତକ ହେଉଛି ପୂର୍ବ ଭାଦ୍ରବ କୁମ୍ଭ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର କର୍କଟ ଲଗ୍ନର ଜାତକ। ଜାତକରେ ଆପଣଙ୍କର ମ୍ୟାରେଜ ବିଷୟରେ ଯଦି ପଚାରୁଛନ୍ତି, ଏଇ ଜାତକରେ ତାଙ୍କର ଜାତକରେ ମ୍ୟାରେଜଟା ତାଙ୍କର ନିଶ୍ଚିତ ଭାବରେ ଉନ୍ନତି କରିବ। ମାତ୍ର ଜାତକରେ ବୃହସ୍ପତି ଯେହେତୁ ନୀଚ ଅବସ୍ଥାରେ ରହିଯାଇଛନ୍ତି, ବୃହସ୍ପତିର ସପୋର୍ଟଟା ଦେଖାଉନି। ପ୍ରାୟତଃ ଘରେ ସେଥିପାଇଁ ସବୁବେଳେ ଅଶାନ୍ତି ଏବଂ ଫାଇନାନ୍ସିଆଲ ପ୍ରୋବ୍ଲେମ ମଧ୍ୟ ଲାଗିକି ରହୁଛି। ଆପଣଙ୍କର ଏଇ ଝିଅର ନିଜସ୍ୱ ଜବ୍ କରିବାର ଯୋଗ ମଧ୍ୟ ଅଛି। ଝିଅକୁ କୁହନ୍ତୁ ନିଜସ୍ୱ ଜବ୍ କରିବେ, ସେଇଟା ତାଙ୍କ ପାଇଁ ଭଲ ହେବ। ଚତୁର୍ଥ କ୍ଷେତ୍ରରେ ଯେହେତୁ କେତୁ ରହିଯାଇଛନ୍ତି, କେତୁ ତାଙ୍କର ସଂସାରିକ ଜୀବନକୁ ବାଧାବିଘ୍ନ ପରିସ୍ଥିତି ପକାଉଛି। ଆପଣ କେତୁଙ୍କ ପାଇଁ ମଧ୍ୟ ଝିଅକୁ କୁହନ୍ତୁ ଯଦି ପାରୁଛନ୍ତି ଟିକେ ଗଣେଶଙ୍କର ପୂଜା ଅର୍ଚ୍ଚନା କରିବେ। ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କୁ ଦୁବପତ୍ର ଅର୍ପଣ କରନ୍ତୁ, ବେକରେ ଗୋଟେ ଗଣେଶ ଲକେଟ୍ ଗୋଟେ ପକାନ୍ତୁ। କେତୁଙ୍କର ପୂଜା ଅର୍ଚ୍ଚନା କରିବା ସହିତ ପ୍ରତ୍ୟେକ ବୃହସ୍ପତିବାର ଗୁରୁବାର ଦିନ ଆପଣଙ୍କର ଶିବଙ୍କର ପୂଜା ଅର୍ଚ୍ଚନା କଲେ ନିଶ୍ଚିନ୍ତ ଭାବରେ ସେଥିରେ ଆପଣ ଶୁଭ ଫଳ ପାଇପାରିବେ। ତାଙ୍କର ଏଇଟା ସାମୟିକ ଭାବରେ ଦେଖାଦେଉଛି, ମାତ୍ର 2018 ମସିହା ମେ ମାସ ପରଠାରୁ ଏଙ୍କର ଭଲ ସମୟ ଆଗକୁ ଆସୁଛି। 2018 ମସିହା ମେ ମାସ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ତାପରେ ଦେଖିବେ ନିଶ୍ଚିନ୍ତ ଭାବରେ ଶୁଭ ଫଳ ପାଇବେ। ଝିଅକୁ କିନ୍ତୁ କୁହନ୍ତୁ ପଢ଼ାପଢ଼ି କରି ଜବ୍ ପାଇଁ ଟ୍ରାଏ କରନ୍ତୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ବିଶ୍ୱମ୍ବର ବାବୁ ନବରଙ୍ଗପୁରରୁ। ହ୍ୟାଲୋ।
ହ୍ୟାଲୋ।
ହଁ ବିଶ୍ୱମ୍ବର ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୋ ନିଜ ବିଷୟରେ ଜାଣିବା।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
15/2/1985।
15/2/1985 ମସିହା, ସମୟ?
ହଁ ସାର୍, ସମୟ 8:35।
8:35 ସକାଳ ନା ରାତ୍ର?
ରାତ।
ରାତ୍ର।
ହଁ।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ସନ୍ଧ୍ୟା, ହଁ, ସନ୍ଧ୍ୟା 8:35।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୋର ଦେହ ବିଷୟରେ ଜାଣ।
ଆଚ୍ଛା ବିଶ୍ୱମ୍ବର ବାବୁ, ଆପଣ ଦୟାକରି ଟିକେ ଟିଭିର ଭଲ୍ୟୁମଟା କମ୍ କରନ୍ତୁ, ଆମେ ଡାଇରେକ୍ଟ ଫୋନ୍ ମାଧ୍ୟମରେ କଥା ହେବା।
ପୁରା କମ୍ ଅଛି।
ଦେଖନ୍ତୁ, ଜାତକରେ ଆପଣଙ୍କର ହେଉଛି ପୂର୍ବଷାଢ଼ ଧନୁରାଶି ଏବଂ ଲଗ୍ନ ହେଉଛି ଆପଣଙ୍କର କନ୍ୟା ଲଗ୍ନ।
ପୁରା କମ୍ ଅଛି।
ଦେହ ବିଷୟରେ ଯଦି ପଚାରିବାକୁ ଚାହୁଁଛନ୍ତି, ଦେହ ଆପଣଙ୍କର ନିଶ୍ଚିନ୍ତ ଭାବରେ ଭଲ ହେବ। ମାତ୍ର ଜାତକରେ ଶନି ଯେହେତୁ ଆପଣଙ୍କର ଶତ୍ରୁଗ୍ରସ୍ତ ହେଇକି ରହିଛନ୍ତି, ଶନିଙ୍କ ପାଇଁ ଆପଣଙ୍କର ଦେହ ଅସୁସ୍ଥତା ଯୋଗ ପ୍ରାୟତଃ ଦେଖାଦେଉଛି। ଆପଣ ପ୍ରତ୍ୟେକ ଶନିବାର ଦିନ ଯଦି ପାରୁଛନ୍ତି ଶନି ମନ୍ଦିର ଦର୍ଶନ କରିବା ସହିତ ଟିକେ ରାଶି ତେଲର ଦୀପ ଅର୍ପଣ କରନ୍ତୁ। ସେମିତି ବଡ଼ ଧରଣର ଦେହ ଖରାପ ନ ଦେଖାଦେଲେ ମଧ୍ୟ ଆପଣଙ୍କର ଶନି ଯେହେତୁ ଖରାପ ଅବସ୍ଥାରେ ଶତ୍ରୁଗ୍ରସ୍ତ ରହିଛନ୍ତି, ଆଉ ଗୋଟେ ଆପଣଙ୍କ ଜାତକରେ ପୂର୍ଣ୍ଣ କାଳସର୍ପ ଯୋଗ ଗୋଟେ ଅଛି। ପୂର୍ଣ୍ଣ କାଳସର୍ପ ଯୋଗର ଗୋଟେ ପ୍ରତିକାର ପୂଜା ଆପଣ ଯେକୌଣସି ଶିବ ମନ୍ଦିରରେ ଗୋଟେ କରେଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ। ତା ଛଡ଼ା ଜାତକରେ ଏବେ ସମୟ ମୋଟାମୋଟି ଟିକେ ଆପଣଙ୍କର ଅନୁକୂଳରେ ଚାଲି ନାହିଁ। 2018 ମସିହା ନଭେମ୍ବର ମାସ ପରେ ଆପଣଙ୍କର ଶରୀର ସୁସ୍ଥ ହେଇଯିବ ଏବଂ ଆଗକୁ ଆପଣଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ରାମାରାଓ ବାବୁ ରାୟଗଡ଼ାରୁ। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ରାମାରାଓ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ।
ମୋ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
30/4/1958।
30/4/58 ମସିହା, ସମୟ?
ରାତ୍ର 7ଟା 52 ମିନିଟ୍।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ଆଉ ମ୍ୟାଡ଼ାମ, ଦେହ ଟିକେ ଭଲ ରହୁନି, କ'ଣ ଅସୁବିଧା ଅଛି ଟିକେ କହିବେ?
ଆଚ୍ଛା, ଆପଣଙ୍କ ଶରୀର ଅସୁସ୍ଥତା ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଦେଖନ୍ତୁ ରାମାରାଓ ବାବୁ, ଆପଣଙ୍କର ଜାତକ ଦୃଷ୍ଟିରୁ ଆପଣଙ୍କର ହେଉଛି ଉତ୍ତର ଫାଲ୍ଗୁନୀ କନ୍ୟା ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ବିଛା ଲଗ୍ନର ଜାତକ।
ହଁ ମ୍ୟାଡ଼ାମ।
ଜାତକରେ ଆପଣଙ୍କର ବୁଧ ଯେହେତୁ ନୀଚ ଅବସ୍ଥାରେ ରହିଯାଇଛନ୍ତି, ମୀନଘରେ ବୁଧ ରହିଛନ୍ତି, ଆପଣଙ୍କର ନ୍ୟୁରୋ ଜାତୀୟ ପ୍ରୋବ୍ଲେମ କିଛି ଆରମ୍ଭ ହୋଇଥିବ। ଆପଣଙ୍କର ବୁଧଙ୍କ ପାଇଁ ପ୍ରତ୍ୟେକ ବୁଧବାର ଦିନ ଯଦି ପାରୁଛନ୍ତି ଜଗନ୍ନାଥ ସହସ୍ରନାମ ପାଠ କରନ୍ତୁ। ଶରୀର ସୁସ୍ଥତା ଆପଣଙ୍କର ଆଗକୁ ହେବ, ମାତ୍ର ନ୍ୟୁରୋ ପ୍ରୋବ୍ଲେମ ବୁଧ ଯେହେତୁ ଖରାପ ଅବସ୍ଥାରେ ନୀଚ ଅବସ୍ଥାରେ ରହିଛନ୍ତି, ଆପଣଙ୍କର ନ୍ୟୁରୋ ଜାତୀୟ ପ୍ରୋବ୍ଲେମ ଷ୍ଟାର୍ଟ ପାଇଁ ଆପଣଙ୍କର ବୁଧଙ୍କ ପାଇଁ ଜଗନ୍ନାଥ ସହସ୍ରନାମ ପାଠ କରିବା ସହିତ ଯଦି ପାରୁଛନ୍ତି ଜଗନ୍ନାଥ ମନ୍ଦିରରେ ଦୀପ ମଧ୍ୟ ଅର୍ପଣ କରନ୍ତୁ। ସେମିତି କିଛି ବଡ଼ ଧରଣର ଆପଣଙ୍କର ଦେହ ତ ଏବେ ଖରାପ ଯୋଗ ଦେଖା ଦେଉନାହିଁ, ମାତ୍ର ଆପଣଙ୍କର ଏବେ ସାମୟିକ ଭାବରେ ସମୟ ମଧ୍ୟ ଅନୁକୂଳରେ ନାହିଁ। ଆପଣଙ୍କର ଭଲ ସମୟ ପଡ଼ିଯିବ 2018 ମସିହା ଜୁଲାଇ ମାସ ପରଠାରୁ। 2018 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ। ଏବେ ଆପଣଙ୍କର ଶନି ମହାଦଶାରେ ଯେହେତୁ କେତୁ ଅନ୍ତର୍ଦଶା ଚାଲିଛନ୍ତି, ସେଇଟା ଆପଣଙ୍କ ପାଇଁ ଅସୁବିଧା ଅଛି। 2018 ମସିହା ପରଠୁ ଆପଣଙ୍କର ବହୁତ ଭଲ ସମୟ ଆଗକୁ ଆରମ୍ଭ ହେବ, ସେତିକି ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରି ରୁହନ୍ତୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ପାର୍ବତୀ ମ୍ୟାଡ଼ାମ ପାରାଦୀପରୁ। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ପାର୍ବତୀ ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କହି ରଖନ୍ତୁ।
ହଁ, ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଚ୍ଛା, ପୁଅର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
ପୁଅର ହେଉଛି 2003 ମସିହା ଜୁଲାଇ 14 ତାରିଖ।
ଜୁଲାଇ 14 2003, ସମୟ?
ସମୟ ସକାଳ 5ଟା।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ପୁଅର ମାନେ ପାଠ ପ୍ରତି ଟିକେ ଧ୍ୟାନ ରହୁନି, ଟିକେ ଦୁଷ୍ଟ ହେଉଛି।
ଆଜ୍ଞା ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ପୁଅର ଜାତକ ଅନୁଯାୟୀ ତାଙ୍କର ହେଉଛି ଉତ୍ତରଷାଢ଼ ଧନୁରାଶିର ଜାତକ, ଲଗ୍ନ ହେଉଛି ତାଙ୍କର ମିଥୁନ ଲଗ୍ନର ଜାତକ।
ଆଜ୍ଞା।
ଜାତକ ଦୃଷ୍ଟିରୁ ତାଙ୍କର ପାଠପଢ଼ା କଥା ଯଦି ପଚାରୁଛନ୍ତି, ପାଠପଢ଼ାରେ ନିଶ୍ଚିତ ଭାବରେ ଉନ୍ନତି କରିବେ। ତାଙ୍କର ଲଗ୍ନରେ ଯେହେତୁ ରବି ଅଛନ୍ତି, ଟିକେ ଜିଦଖୋର ପ୍ରକୃତିର ମଧ୍ୟ ରହିବେ। ମାତ୍ର ଜାତକରେ ବୃହସ୍ପତି ଯେହେତୁ ଉଚ୍ଚସ୍ଥ ବୃହସ୍ପତି, କର୍କଟ ଘରେ ବୃହସ୍ପତି ଅଛନ୍ତି, ବହୁତ ଭଲ ଅଛି, ନିଶ୍ଚିତ ଭାବରେ ପାଠ ପଢ଼ିକି ଉନ୍ନତି କରିବେ। ମାତ୍ର ଆପଣ ଟିକେ ଅପେକ୍ଷା କରନ୍ତୁ ରବିଙ୍କ ପାଇଁ। ପ୍ରତ୍ୟେକ ରବିବାର ଦିନ ଟିକେ ଆଦିତ୍ୟ ହୃଦୟ ସ୍ତୋତ୍ର ପୁଅକୁ କୁହନ୍ତୁ ପଢ଼ିବେ, ନଚେତ୍ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପଢ଼ିବା ସହିତ ଆପଣ ଟିକେ ସୂର୍ଯ୍ୟଙ୍କର ପୂଜା କରନ୍ତୁ ପୁଅ ପାଇଁ।
ସେଇଟା ଆପଣଙ୍କ ପୁଅ ପାଇଁ ନିଶ୍ଚିନ୍ତ ଭାବରେ ଭଲ ହେବ ଏବଂ ତାଙ୍କର ପାଠପଢ଼ାରେ ଉନ୍ନତି ଆସିବ 2018 ମସିହା ମାର୍ଚ୍ଚ ମାସ ପରେ। କାହିଁକିନା ତାଙ୍କ ଜାତକରେ ଏବେ ଯେହେତୁ ଚନ୍ଦ୍ର ମହାଦଶା ଚାଲିଛି, ଚନ୍ଦ୍ର ମାନସିକ ସ୍ତରରେ ବିଚଳତା ମଧ୍ୟ କରିଦେବ। ମଙ୍ଗଳ ମହାଦଶା ଆସିଲେ 2018 ମସିହା ମାର୍ଚ୍ଚ ମାସ ପରେ ତାର ପାଠପଢ଼ାରେ ଉନ୍ନତି ସାଧିତ ସହିତ ବହୁତ ଭଲ ଜବ୍ରେ ମଧ୍ୟ ଆଗକୁ ସେ ଯୋଗଦାନ କରିପାରିବେ। ଏବେ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଗୋଟେ ବିରତିର। ବିରତି ପରେ ପୁଣି ଥରେ ଫେରିବା। ବିରତି ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମ ସହିତ ଅଛନ୍ତି ଜୟଶ୍ରୀ ମ୍ୟାଡାମ ଭଦ୍ରକରୁ। ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର ଜୟଶ୍ରୀ ମ୍ୟାଡାମ, କାହା ବିଷୟରେ ଜାଣିବେ କୁହନ୍ତୁ?
ଏ ପୁଅ ବିଷୟରେ ଜାଣିଥାନ୍ତି।
ଆଜ୍ଞା, ପୁଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
2002 ମସିହା ଜୁନ 11 ତାରିଖ।
ଜୁନ 11 2002 ମସିହା, ସମୟ?
ଜନ୍ମ 11:42, ମଙ୍ଗଳବାର, କଟକ ମେଡିକାଲରେ।
ମ୍ୟାଡାମ, ଟାଇମଟା ଆଉଥରେ କହି ରଖନ୍ତୁ।
11:42।
ଦିନ ନା ରାତ୍ର?
ଦିନ, ମଙ୍ଗଳବାର, କଟକରେ ଜନ୍ମ ହେଇଥିଲା।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଜାଣିବାକୁ ଚାହୁଁଛି, ଜମା ପାଠ ପଢୁନାହିଁ, ଆଉ ତା ଭାଗ୍ୟରେ ପାଠ ଅଛି କି ନାହିଁ। 9 କ୍ଲାସରେ ପଢୁଛି, ଜମା ପାଠ ପଢିତେ ତାର ଇଚ୍ଛା ହଉନି।
ମ୍ୟାଡାମ ଦେଖନ୍ତୁ, ଆପଣଙ୍କ ପୁଅର ଜାତକ ଅନୁଯାୟୀ ତାଙ୍କର ହେଉଛି ମୃଗଶିରା ବୃଷ ରାଶିର ଜାତକ, ଲଗ୍ନର ଜାତକ। ଜାତକ ତ ମୋଟାମୋଟି ଭଲ ଥିଲେ ମଧ୍ୟ ତାଙ୍କର ବିଦ୍ୟା ସ୍ଥାନରେ ଯେଉଁ ଗ୍ରହ ଅଛନ୍ତି ସେଇଟା ତାଙ୍କର ଅମନଯୋଗୀ ସାମାନ୍ୟ କରାଉଛନ୍ତି। ସେଥିପାଇଁ ଆପଣ କିଛି ବ୍ୟସ୍ତ ନେଇ, ମାତ୍ର ପୁଅ ପାଠ ପଢ଼ିବ। ଆପଣଙ୍କର ପୁଅ ନିଶ୍ଚିନ୍ତ ଭାବରେ ପାଠ ପଢ଼ିବା ସହିତ ଭଲ ଜବ୍ରେ ମଧ୍ୟ ଯୋଗଦାନ କରିବ। ଆପଣ ଗୋଟେ କେବଳ କାର୍ଯ୍ୟ କରନ୍ତୁ, ଯଦି ପାରୁଛନ୍ତି ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଟିକେ ଚନ୍ଦ୍ରଙ୍କର ପୂଜା କରନ୍ତୁ। ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଆପଣ ନିଜେ ଚନ୍ଦ୍ରଙ୍କର ପୂଜା କରନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ। ଆଉ ଗୋଟେ କଥା, ଆପଣଙ୍କର ପ୍ରତ୍ୟେକ ସୋମବାର ଦିନ ମଧ୍ୟ ଶିବଙ୍କ ମଥାରେ ଏଇ ପୁଅ ପାଇଁ ପାଣି ଢାଳନ୍ତୁ। ଏବେ ଆଉ ଗୋଟେ ତାର ଜାତକରେ ଗୋଟେ କାଳସର୍ପ ଯୋଗ ମଧ୍ୟ ରହିଅଛି। କାଳସର୍ପ ଯୋଗର ପ୍ରତିକାର ପୂଜା ଆଦି କରିପାରୁଛନ୍ତି ଭଲ ଅଛି, ନଚେତ୍ ସେ ଟିକେ ବଡ଼ ହେଲା ପରେ କାଳସର୍ପ ଯୋଗର ପ୍ରତିକାର ପୂଜା କରାଇବେ। ଏବେ ଯେହେତୁ ରାହୁ ମହାଦଶା ଚାଲିଛି, ରାହୁ ମହାଦଶାରେ ତାଙ୍କର କେତୁ ଅନ୍ତର୍ଦଶା ଚାଲିଛି। ରାହୁ ମହାଦଶାରେ କେତୁ ଅନ୍ତର୍ଦଶା ଯେହେତୁ ଚାଲିଛି, ଆପଣ ରାହୁଙ୍କ ପାଇଁ ମଧ୍ୟ ଶିବଙ୍କ ପୂଜା କରିଲେ ନିଶ୍ଚିତ ଭାବରେ ଶୁଭ ଫଳ ମଧ୍ୟ ପ୍ରାପ୍ତି କରିପାରିବେ। ଏହାର ଭଲ ସମୟ ଆକ୍ଚୁଆଲି ପଡୁଛି 2017 ମସିହା ନଭେମ୍ବର ମାସ ଶେଷ ଭାଗରୁ। 2017 ମସିହା ନଭେମ୍ବର ମାସ ଶେଷ ଭାଗରୁ ନିଶ୍ଚିତ ଭାବରେ ପାଠପଢ଼ାରେ ସେ ଉନ୍ନତି ସାଧିତ କରିବେ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଗୀତାଞ୍ଜଳି ମ୍ୟାଡାମ ଭୁବନେଶ୍ୱରରୁ। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଗୀତାଞ୍ଜଳି ମ୍ୟାଡାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ଏଇ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଚ୍ଛା, ପୁଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ପୁଅର ବାର୍ଥଡେ ହେଉଛି 2012 ସେପ୍ଟେମ୍ବର 27, ବୁଧବାର ରାତି 1:55। ମୁଁ
27/12, ମ୍ୟାଡାମ ଆଉ ଥରେ କୁହନ୍ତୁ। 27
2012।
ଆଜ୍ଞା।
ସେପ୍ଟେମ୍ବର 27।
ସେପ୍ଟେମ୍ବର 27 2012, ସମୟଟା କହି ରଖନ୍ତୁ।
ବୁଧବାର 1:55।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି ମ୍ୟାଡାମ କୁହନ୍ତୁ ପୁଅ ବିଷୟରେ?
ରାତି। ବୁଧବାର ରାତି 1:55।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ମୁଁ ଚାହୁଁଛି ମୋ ପୁଅ ଟିକେ ଦୁଷ୍ଟ ହଉଛି, ତା ଭବିଷ୍ୟତରେ କଣ ଅଛି କଣ ନାହିଁ।
ଦେଖନ୍ତୁ, ଆପଣଙ୍କ ପୁଅର ଜାତକ ଅନୁଯାୟୀ ତାଙ୍କର, ଆଜ୍ଞା ମ୍ୟାଡାମ ଶୁଣନ୍ତୁ, ତାଙ୍କ ଜାତକ ଅନୁଯାୟୀ ତାଙ୍କର ହେଉଛି ଶତଭିଷା କୁମ୍ଭ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର କର୍କଟ ଲଗ୍ନର ଜାତକ। ଜାତକ ତ ନିଶ୍ଚିତ ଭାବରେ ବହୁତ ଭଲ ଅଛି, ଦୁଷ୍ଟ ହେଉଛି ଏଇଟା ସ୍ୱାଭାବିକ। ମାତ୍ର ତାଙ୍କ ଜାତକରେ ରବି ବୁଧ ଯେହେତୁ ଏକତ୍ର ଅଛନ୍ତି, ବୁଧ ଉଚ୍ଚସ୍ଥ ଅଛନ୍ତି, ବହୁତ ଭଲ ବୁଧାଦିତ୍ୟ ଯୋଗ ସୃଷ୍ଟି ହେଉଛି। ବହୁତ ଭଲ ପାଠ ପଢ଼ିବ ଆପଣଙ୍କର ପୁଅ ଦିନେ, ବହୁତ ଭଲ ପାଠ ପଢ଼ିବା ସହିତ ବହୁତ ଭଲ ଜବ୍ରେ ମଧ୍ୟ ଯୋଗଦାନ କରିପାରିବ। ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, କେବଳ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ ଏବଂ ଆଗକୁ ତାଙ୍କ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ପୁଣି ଏକ ଆଗାମୀ ଅଧ୍ୟାୟରେ ଦେଖା ହେବ ଠିକ୍ ଏଇ ସମୟରେ। ରହୁଛି, ନମସ୍କାର।